ବକ୍ସି ଜଗବନ୍ଧୁଙ୍କ କର୍ମଭୂମିରେ ପାଳିତ ହେଲା ଲୁଲୁ ମହାପାତ୍ରଙ୍କ ଦଶାହ। ଦଳମତ ନିର୍ବିଶେଷରେ ସବୁ ଦଳର ବରିଷ୍ଠ ନେତା ସାମିଲ ହୋଇଛନ୍ତି ଲୁଲୁଙ୍କ ଦଶାହ କର୍ମରେ। ଗୋଟିଏ ମଞ୍ଚରେ ଏକାଠି ହୋଇ ଲୁଲୁଙ୍କ ଜୟଗାନ କରିଛନ୍ତି। ପ୍ରଥମେ ତିଳ ତର୍ପଣ ପରେ ଏକ ବିରାଟ ଶୋଭାଯାତ୍ରା ଖୋର୍ଦ୍ଧା ବଜାର ପରିକ୍ରମା କରିଥିଲା। ବିଭିନ୍ନ ଦଳର ନେତା, ସଂଗଠନ, ଲୁଲୁଙ୍କୁ ଭଲ ପାଉଥିବା ଯୁବ ନେତା ସାମିଲ ହୋଇଥିଲେ। ଏଥିରେ ଯୁବ ସମାଜ ପାଇଁ ଲୁଲୁ ମାର୍ଗଦର୍ଶକ ଥିଲେ ବୋଲି କହିଛନ୍ତି ବିଭିନ୍ନ ଦଳର ବରିଷ୍ଠ ନେତା।
ଲୁଲୁବାବୁ ଜଣେ ଥିଲେ ଅଦ୍ୱିତୀୟ ବ୍ୟକ୍ତିତ୍ୱ ଏବଂ ତାଙ୍କର କେହି ଶତ୍ରୁ ନଥିଲେ, ଅଜାତ ଶତ୍ରୁ ଥିଲେ। ଏହା ପ୍ରମାଣିତ କରିଛନ୍ତି ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଏବଂ ଆଜି ସବୁ ଦଳ ନେତୃବୃନ୍ଦଙ୍କର ଗୋଟିଏ ମଞ୍ଚରେ ଉପସ୍ଥିତ।
ଅତି ଅଳ୍ପ ବୟସରେ ସେ ଆମ ଠାରୁ ଚାଲିଗଲେ, କିନ୍ତୁ ଉପନ୍ୟାସ ନ ହୋଇ କ୍ଷୁଦ୍ର ଗଳ୍ପଟି ହୋଇ ମଧ୍ୟ ସେ ଯଥେଷ୍ଟ ପ୍ରଭାବ ଆମ ଉପରେ ପକାଇ ପାରିଥିଲେ। ଶାରୀରିକ ଅକ୍ଷମତା ସତ୍ତ୍ୱେ ଭାଙ୍ଗି ନ ପଡ଼ି, ସାହସ ନ ହରାଇ ଲଢ଼େଇ କରିବା ପାଇଁ ସମସ୍ତଙ୍କୁ ସେ ଉତ୍ସାହିତ କରିପାରୁଥିଲେ। ମୋ ବିଚାରରେ ଗଣତନ୍ତ୍ରରେ ପ୍ରତିବାଦ ଏବଂ ପ୍ରତିରୋଧ, ବିରୋଧର ସେ ଏକ ଭିନ୍ନ ପରିଭାଷା ଥିଲେ।
ବିଭିନ୍ନ ରାଜନୈତିକ ଦଳ ଥାଇପାରେ, କିନ୍ତୁ ଯେଉଁ ଯୁବକମାନେ, ଯୁବପିଢ଼ି ସାଧାରଣ ଜୀବନକୁ ଆସୁଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ ନାହିଁ, ସେମାନଙ୍କ ପାଇଁ ଲୁଲୁ ମହାପାତ୍ର ଜଣେ ଥିଲେ ଆଦର୍ଶ। କାରଣ ତାଙ୍କର ସ୍ପଷ୍ଟବାଦିତା, ତାଙ୍କର ସାହସ, ତୋଷାମଦି ବିହୀନ ରାଜନୀତି ତାଙ୍କୁ ସମସ୍ତଙ୍କର ଆଦରଣୀୟ କରିଥିଲା।
ଅନୁଭୂତି ତ ବହୁତ ଅଛି, କିନ୍ତୁ ଏକ ଅଗ୍ନିବର୍ଷୀ ଜୀବନ ତାଙ୍କର ବିୟୋଗ ଓଡ଼ିଶାର ଯୁବ ସମାଜକୁ ଚରମ ଆଘାତ ଦେଇଛି। ଏ ସମୟରେ ସମସ୍ତେ ସାହସର ସହିତ ଏ ଦୁର୍ଦିନକୁ ମୁକାବିଲା କରିବେ ଏବଂ ଏକ ନୂଆ ଓଡ଼ିଶା ଗଠନ କରିବାର ସଂକଳ୍ପ ନେବେ। ଏତିକି ହେଉଛି ମୋର ଆଜିର ଦିବସରେ ତା ପ୍ରତି ଶ୍ରଦ୍ଧାଞ୍ଜଳି।